ପୂର୍ବରୁ ଆପଣମାନେ ଖଟିଆ ବା ଆମ୍ବୁଲାନ୍ସ ଭିତରେ ପ୍ରସୂତି ଶିଶୁ ଜନ୍ମ କରିଥିବାର ଶୁଣିଥିବେ, କିନ୍ତୁ ଏଠାକାର ଘଟଣା ଟିକିଏ ଅଲଗା, ଯାହାକି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ରାଜନହର ସାମ୍ନା ମୁଖ୍ୟ ରାସ୍ତାରେ ଜଣେ ଗର୍ଭବତୀ ଶିଶୁକୁ ଜନ୍ମ ଦେଇଛନ୍ତି। ମିଳିଥିବା ସୂଚନା ମତେ ଗର୍ଭବତୀ ଜଣଙ୍କର ପ୍ରସବ ବେଦନା ଆରମ୍ଭ ହେବାରୁ ତାଙ୍କୁ ତାଙ୍କ ପରିବାର ଲୋକମାନେ ମେଡିକାଲ ଅଭିମୁଖେ ନେଇଯାଉଥିବା ବେଳେ ମହିଳା ଜଣକ ରାସ୍ତା ମଝିରେ ହିଁ ଶିଶୁକୁ ଜନ୍ମ ଦେଇଥିଲେ। ମାତ୍ର ତାଙ୍କର ଏପରି ଅବସ୍ଥା ଦେଖି କିଛି ସାମ୍ବାଦିକ ଏବଂ ସ୍ଥାନୀୟ ଲୋକମାନେ ମହିଳା ଜଣକୁ ସହଯୋଗ କରି ଡାକ୍ତରଖାନାକୁ ଆଣିଥିବା ଜଣାପଡ଼ିଛି। ସେପଟେ ଏପରି ଦୁଃଖଦ ଘଟଣା ଅଞ୍ଚଳବାସୀଙ୍କୁ ବ୍ୟଥିତ କରିଛି। ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।